ପଦ୍ୟ କାଳିଜାଇ। କବିଙ୍କ ପରିଚୟ ଗୋଦାବରୀଶ ମିଶ୍ର। ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପୁଣ୍ୟତୀର୍ଥ କବିଙ୍କ ନାମରେ ବେଶ ପରିଚିତ। ବିଶେଷ କରି ଗୀତି କବିତା ଓ ଗାଥା କବିତା ପାଇଁ କବି ପ୍ରଶଂସିତ ଅଟନ୍ତି। ଏହି କବିତାଟି କବିଙ୍କ ଦ୍ୱାରା ରଚିତ ଆଲେଖିକା ଗାଥା କବିତା ପୁସ୍ତକରୁ ଅଣାଯାଇଛି। ଆଞ୍ଚଳିକ ଲୋକଗାଥା ଉପରେ ଗାଥା କବିତାଟି ଆଧାରିତ। କାଳିଜାଇ ପାହାଡ଼ ଚିଲିକା ଭିତରେ ଅବସ୍ଥିତ। ପାରିକୁଦ ଚିଲିକା ଭିତରେ ଥିବା ଏକ ଦ୍ୱୀପ। ଭାଲେରୀ, ଘଣ୍ଟଶିଳା ବାଣପୁରର ଦୁଇଟି ପାହାଡ଼। ଜଟିଆନାସୀ ମାମୁଁଭଣଜା ପାହାଡ଼ ଚିଲିକା କୂଳରେ ଅବସ୍ଥିତ। ଚଢ଼େଇହଗା ପାହାଡ଼ ଚିଲିକା ଭିତରେ ଥିବା ଏକ ଛୋଟ ମୁଣ୍ଡିଆ ପାହାଡ଼। ଏହା ନାନା ଜାତିର ପକ୍ଷୀମାନଙ୍କ ମଳରେ ଧଳା ଦେଖାଯାଏ। ଶାଳିଆ ବାଣପୁରର ପ୍ରଧାନ ନଦୀ। ଭଗବତୀଙ୍କ ପୀଠ ଏହି ନଈ କୂଳରେ ଅବସ୍ଥିତ। କାଳିଜାଇ ବାଣପୁର ଗ୍ରାମର ଝିଅଟିଏ। ବାଲ୍ୟକାଳର ସମସ୍ତ ସ୍ମୃତିକୁ ପଛରେ ପକାଇ ଦେଇ ଆଜି ପିତାଙ୍କ ସହ ଚିଲିକା ମଝିରେ ଥିବା ପାରିକୁଦ ଗଡ଼କୁ ଡଙ୍ଗାରେ ବସି ଯିବା ପାଇଁ ବାହାରିଛି। ପାରିକୁଦ ହେଉଛି ତାର ଶାଶୁଘର। ଓଡ଼ିଶା ଘର ଝିଅ ଶାଶୁଘରକୁ ବିଦାୟ ହେଲା ବେଳେ ଯେମିତି ଆଖିରୁ ଲୁହ ଝରାଇ କାନ୍ଦେ, ଠିକ୍ ଜାଇ ମଧ୍ୟ କାନ୍ଦିବାରେ ଲାଗିଛି। ଆଖିରୁ ଲୁହ ଶୁଖିନାହିଁ। ପ୍ରଥମ କରି ଡଙ୍ଗାରେ ବସିଥିବାରୁ ତାକୁ ଡର ମଧ୍ୟ ଲାଗୁଛି। ତେଣୁ ଜାଇର ପିତା ନାଉରିଆକୁ ସାବଧାନରେ ନାଆ ଚଳାଇବା ପାଇଁ କହିଛନ୍ତି। ଡଙ୍ଗାରେ ବସି ଜାଇ ଅନେକ କଥା ଭାବିଛି। ତାର ସାଙ୍ଗ ସାଥୀଙ୍କଠାରୁ ସେ ବିଦାୟ ନେଇ ଆସିପାରିଲା ନାହିଁ, ଯେହେତୁ ତାକୁ ବଡ଼ି ଭୋରୁ ବାଣପୁର ଛାଡ଼ିବାକୁ ପଡ଼ିଥିଲା। ଘଣ୍ଟଶିଳା, ଶାଳିଆ ନଦୀ, ଭଗବତୀ ପୀଠ ଇତ୍ୟାଦି ଛବି ଭଳି ତା ଆଖି ଆଗରେ ନାଚି ଯାଉଥିଲା। ଏମାନଙ୍କଠାରୁ ମଧ୍ୟ ସେ ବିଦାୟ ନେଇପାରିନଥିଲା। ଭଗବତୀ ଦେବୀଙ୍କୁ ମୁଣ୍ଡିଆ ମାରି ପ୍ରାର୍ଥନା କରିଥିଲା ତାର ଯାତ୍ରା ଶୁଭ ହେଉ। ବାପା ମା ତାକୁ ଏପରି ଜାଗାକୁ କେମିତି ପଠେଇଲେ? ପୁଣି ସ୍ୱାମୀର କି ରୂପ ଗୁଣ ବୈଭବ ଦେଖିଲେ ଯେ ତାକୁ ଚିଲିକା ମଝିକୁ ପଠେଇ ଦେଇଛନ୍ତି? ଏଭଳି କଥା ଭାବି ଜାଇ କାନ୍ଦୁଥାଏ। ପିତା ତାର ଲୁହ ପୋଛି ଦେଇ ନ କାନ୍ଦିବା ପାଇଁ ଆଶ୍ୱାସନା ଦେଉଥିଲେ। ଧୀରେ ଧୀରେ ପାରିକୁଦ ଗଡ଼ ପାଖେଇ ଆସିଲା। କିନ୍ତୁ ଏତିକିବେଳେ ଏମିତି ଏକ ଅଘଟଣ ଘଟିଲା, ଯାହାକି ସବୁକିଛି ବଦଳାଇ ଦେଲା। ଡଙ୍ଗା ଆସି ଚିଲିକାର ଗଣ୍ଡରେ ପଡ଼ିଗଲା। କାତ ଆଉ ପାଇଲା ନାହିଁ। ନାଉରିଆକୁ ବୁଦ୍ଧିବାଟ ଦିଶିଲା ନାହିଁ। ଜଟିଆନାସୀଠୁ କଳା ମେଘ ମାଡ଼ି ଆସିଲା। ଦେଖୁ ଦେଖୁ ଚାରିଆଡ଼ ଅନ୍ଧାର ହୋଇଗଲା। ଦିନଟା ରାତି ପରି ଦେଖାଗଲା। ବର୍ଷା ସାଙ୍ଗକୁ ପବନର ବେଗରେ ଡଙ୍ଗା ଟଳମଳ ହୋଇ ଏକ ପାହାଡ଼ ଦେହରେ ଧକ୍କା ଖାଇଲା। ବାପା, ଜାଇ, ନାଉରିଆ ପୁଣି ଡଙ୍ଗା କିଏ କୁଆଡ଼େ ଗଲେ ଜଣାପଡ଼ିଲା ନାହିଁ। କିଛି ସମୟ ପରେ ବର୍ଷା ପବନ ଥମିଗଲା। ଚିଲିକାରେ ପୂର୍ବ ଅବସ୍ଥା ପରି ଫେରିଆସିଲା। ବାପା ନାଉରିଆ ଫେରିଆସିଲେ, କିନ୍ତୁ ଜାଇ ଆଉ ଫେରିନଥିଲା। ସେଠାରେ ତାର ଶରୀର ସମାଧି ହୋଇଥିଲା। ଶେଷରେ ବାପା ନିରାଶ ହୋଇ ଘରକୁ ଫେରିଥିଲେ। ଅନେକ ବର୍ଷ ହେଲାଣି ଏପରି ଘଟଣା ଆଉ ଚିଲିକାରେ ଘଟିନାହିଁ। ଆଉ ସେପରି ଝଡ଼ ତୋଫାନ ହୋଇନାହିଁ। ଜାଇ ନିଶବ୍ଦ ରାତିରେ ସେଇ ପାହାଡ଼ରେ ବୁଲେ। ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରେ। କାଳକ୍ରମେ ସେଇ ପାହାଡ଼ରେ ମନ୍ଦିର ତିଆରି ହେଲା। ଦେବୀ ରୂପେ ଜାଇ ସେ ମନ୍ଦିରରେ ପୂଜା ପାଇଲା। ମନ୍ଦିରକୁ ଯିବା ସମୟରେ ପ୍ରଥମେ ଜାଇ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଯାତ୍ରା କରନ୍ତି। ଜାଇ ପ୍ରତ୍ୟକ୍ଷ ଦେବୀ। ଏହି ଚିରନ୍ତନ ସତ୍ୟକୁ କେହି ଅସ୍ୱୀକାର କରନ୍ତି ନାହିଁ। ଜାଇର ନାମ ଅନୁସାରେ ପାହାଡ଼ଟିର ନାମ କାଳିଜାଇ ରଖାଯାଇଛି।